ରାଜସ୍ଥାନ ଉଦୟପୁରରେ କଂଗ୍ରେସର ଚିନ୍ତନ ଶିବିରର ଆଜି ଦ୍ୱିତୀୟ ଦିନ। ପ୍ରଥମ ଦିନରେ କେନ୍ଦ୍ର ସରକାରଙ୍କୁ ଟାର୍ଗେଟ କରିଛନ୍ତି କଂଗ୍ରେସ ଅଧ୍ୟକ୍ଷା ସୋନିଆ ଗାନ୍ଧି। କଂଗ୍ରେସ କର୍ମୀଙ୍କୁ ଉଦ୍ବୋଧନ ଦେବା ଅବସରରେ ସୋନିଆ କହିଛନ୍ତି, ବର୍ତ୍ତମାନର କେନ୍ଦ୍ର ସରକାର ଦେଶରେ ଘୃଣାଭାବ ପ୍ରଚାର କରୁଛନ୍ତି, ସଂଖ୍ୟାଲଘୁମାନଙ୍କ ସ୍ୱର ଦବାଇବାକୁ ଚେଷ୍ଟା କରୁଛନ୍ତି। କଂଗ୍ରେସ କର୍ମକର୍ତ୍ତାଙ୍କୁ ସୋନିଆ କହିଛନ୍ତି, ଦଳ ଆପଣଙ୍କୁ ଅନେକ କିଛି ଦେଇଛି, ଏବେ ଆପଣମାନେ ଋଣ ଶୁଝିବାର ସମୟ ଆସିଛି। ବର୍ତ୍ତମାନ ସରକାର ଦେଶର ପ୍ରଥମ ପ୍ରଧାନମନ୍ତ୍ରୀ ନେହେରୁଙ୍କ ଅବଦାନ ଏବଂ ତାଙ୍କ ତ୍ୟାଗକୁ ଯୋଜନାବଦ୍ଧ ଭାବେ ନଗଣ୍ୟ କରିବାକୁ ଚେଷ୍ଟା ଚଳାଇଛି। ସମସ୍ତେ ଏକାଠି ହୋଇ ସଂଗଠନକୁ ମଜବୁତ କରିବା ଆବଶ୍ୟକ। ସୋନିଆ କହିଛନ୍ତି, ଆମକୁ ନିକଟ ଅତୀତରେ ଅନେକ ବିଫଳତାର ସାମ୍ନା କରିବାକୁ ପଡ଼ିଛି। ପାର୍ଟିକୁ ଏବେ ଅସାଧାରଣ ପରିସ୍ଥିତିର ସାମ୍ନା କରିବାକୁ ପଡୁଛି। ଏଥିପାଇଁ ରଣନୀତିରେ ପରିବର୍ତ୍ତନ, ଢାଞ୍ଚାଗତ ସୁଧାର ଏବଂ ଯୋଜନାରେ କାମ କରିବାର ଉପାୟ ବଦଳାଇବାକୁ ପଡ଼ିବ। ଉଦୟପୁରରେ ଆୟୋଜିତ କଂଗ୍ରେସର ଚିନ୍ତନ ଶିବିରରେ ରାହୁଲ ଗାନ୍ଧି, ପ୍ରିୟଙ୍କା ଗାନ୍ଧୀଙ୍କ ସମେତ ସାରା ଦେଶରୁ ପ୍ରାୟ 400 ବରିଷ୍ଠ କଂଗ୍ରେସ ନେତା ଏବଂ କର୍ମୀ ଯୋଗଦେଇ ମାନସ ମନ୍ଥନ କରିଛନ୍ତି।
विशाल सामूहिक प्रयासों से ही हो पाएगा और वो विशाल सामूहिक प्रयास ना टाले जा सकते हैं, न ही टाले जाएंगे। यह शिविर इस लंबे सफर में एक प्रभावशाली कदम है। हम देश की राजनीति में अपनी पार्टी को फिर से उसी भूमिका में लाएंगे जो भूमिका पार्टी ने सदैव निभाई है और जिस भूमिका की उम्मीद इन बिगड़ते हुए हालातों में देश की जनता।